1946ରୁ 2022 ଯାଏଁ ଓଡ଼ିଶାରେ କିଏ କିଏ ରହିଥିଲେ ମୁଖ୍ୟମନ୍ତ୍ରୀ? ଓଡ଼ିଶାରେ କାହା କାହାର ଶାସନ ଚାଲିଥିଲା? କେଉଁ ସମୟରେ ଏବଂ କେତେ ସମୟ ପର୍ଯ୍ୟନ୍ତ ରହିଥିଲେ ମୁଖ୍ୟମନ୍ତ୍ରୀ? ଆସନ୍ତୁ ଜାଣିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ଯିଏକି 23/4/1946ରୁ 12/5/1950 ପର୍ଯ୍ୟନ୍ତ ଶାସନ କରିଥିଲେ। ଦ୍ୱିତୀୟରେ ନବକୃଷ୍ଣ ଚୌଧୁରୀଙ୍କ ଶାସନ। ସେ 12/5/1950ରୁ 19/10/1956 ଯାଏଁ ମୁଖ୍ୟମନ୍ତ୍ରୀ ରହିଥିଲେ। ତୃତୀୟରେ ପୁନର୍ବାର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ହେଲେ। 19/10/1956ରୁ 25/2/1961 ଯାଏଁ ଶାସନଭାର ପରିଚାଳନା କରିଥିଲେ। ଆଉ ଜାଣିଛନ୍ତି, 25/2/1961ରୁ 23/6/1961 ଯାଏଁ ପାଖାପାଖି 4 ମାସ ଆମ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗିଥିଲା। ପରେ 23/6/1961ରୁ 2/10/1963 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିଲେ। 2/10/1963ରୁ 21/2/1965 ପର୍ଯ୍ୟନ୍ତ ବୀରେନ ମିତ୍ର ଆମ ଓଡ଼ିଶାରେ ଶାସନ କରିଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରହିଥିଲେ। 21/2/1965ରୁ 8/3/1967 ଯାଏଁ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ରହିଥିଲେ। ପରେ ପରେ ରାଜେନ୍ଦ୍ର ନାରାୟଣ ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। 8/3/1967ରୁ 9/1/1971 ଯାଏଁ ଶାସନ କଲେ। ଆଉ ଏହାପରେ ଅର୍ଥାତ୍ 11/1/1971ରୁ 3/4/1971 ଯାଏଁ ପାଖାପାଖି 3 ମାସ ଓଡ଼ିଶାରେ ଚାଲିଲା ରାଷ୍ଟ୍ରପତି ଶାସନ। 3/4/1971ରୁ 14/6/1972 ପର୍ଯ୍ୟନ୍ତ ବିଶ୍ୱନାଥ ଦାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। 14/6/1972ରୁ 3/3/1973 ଯାଏଁ ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ପାଖାପାଖି ବର୍ଷେ ଆମ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। 3/3/1973ରୁ 6/3/1974 ଯାଏଁ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ପରେ ପୁନର୍ବାର ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 6/3/1974ରୁ 16/12/1976 ଯାଏଁ ଶାସନ କରିଥିଲେ। ପରେ ପୁଣି କିଛି ଦିନ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ହେଲା। 16/12/1976ରୁ 29/12/1976 ଯାଏଁ ପାଖାପାଖି 14 ଦିନ ଯାଏଁ ଲାଗୁ ହେଲା ରାଷ୍ଟ୍ରପତି ଶାସନ। 29/12/1976ରୁ 30/4/1977 ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିନାୟକ ଆଚାର୍ଯ୍ୟ। ଏହାପରେ ଆଉ ଥରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା। 30/4/1977ରୁ 26/6/1977 ଯାଏଁ ପାଖାପାଖି 2 ମାସ ପାଇଁ ଲାଗୁ ହେଲା ପ୍ରେସିଡେଣ୍ଟ ରୁଲ୍। 26/6/1977ରୁ 17/2/1980 ଯାଏଁ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ ବା ଓଡ଼ିଶାରେ ତାଙ୍କ ଶାସନ ଚାଲିଲା। ଆଉ ଜାଣିଛନ୍ତି ଆପଣମାନେ, ଏହାପରେ ବି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା। 17/2/1980ରୁ 7/12/1980 ଯାଏଁ ପାଖାପାଖି 10 ମାସ ପାଇଁ ଲାଗୁ ହୋଇଥିଲା ପ୍ରେସିଡେଣ୍ଟ ରୁଲ୍। ଏହାପରେ ଜାନକୀବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସେ 9/6/1980ରୁ 10/3/1989 ଯାଏଁ ଶାସନ କରିଥିଲେ। 7/12/1989ରୁ 5/3/1990 ପର୍ଯ୍ୟନ୍ତ ହେମାନନ୍ଦ ବିଶ୍ୱାଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଥିଲେ। ପରେ ପୁନର୍ବାର ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ।
ସେ 5/3/1990ରୁ 15/3/1995 ଯାଏଁ ଶାସନ କରିଥିଲେ। ଏହାପରେ ବି ପୁନର୍ବାର ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସେ 15/3/1995ରୁ 17/2/1999 ଯାଏଁ ଶାସନ କରିଥିଲେ। ଆଉ 17/2/1999ରୁ 6/12/1999 ଯାଏଁ ପାଖାପାଖି 10 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଗିରିଧର ଗମାଙ୍ଗ। 16/12/1999ରୁ 5/3/2000 ପର୍ଯ୍ୟନ୍ତ ପାଖାପାଖି 3 ମାସ ପାଇଁ ପୁନର୍ବାର ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆଉ 5/3/2000 ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି। ପାଖାପାଖି 22 ବର୍ଷ ହେଲା ଅଛନ୍ତି ମୁଖ୍ୟମନ୍ତ୍ରୀ। ନମସ୍କାର।